ଚ୍ୟାନେଲ ଦ କ୍ରିଏଟିଭ୍ ନଲେଜ ଟିପ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ହି ରିକ୍ୱେଷ୍ଟେଡ୍ ଭିଡ଼ିଓ ଆଣିକି ଆସିଛି। ଚକ୍ଲେଟ୍ କେକ୍ ବନେଇବା ଶିଖେଇବି ଆଜି ଆପଣଙ୍କୁ। ସେଥିପାଇଁ କି ମୁଁ କିଛି ମଇଦା ନେଇଛି, ପାଖାପାଖି ଗୋଟେ ବଡ଼ କପ୍, କିଛି ଚିନି ନେଇଛି, କିଛି କାଜୁକୁ ମୁଁ କାଟିକି ନେଇଯାଇଛି, ଚକୋଲେଟ୍ ପାଉଡର ମୁଁ ଏଠି ନେଇଛି, କିଛି କିସମିସ୍ ନେଇଛି, ଏଠି କିଛି ଘିଅ ନେଇଛି, ଏଠି ଭ୍ୟାନିଲା ଏସେନ୍ସ ନେଇଛି, ଏଠି ମୁଁ କିଛି ଖାଇବା ସୋଡ଼ା ନେଇଛି ପାଖାପାଖି ଗୋଟେ ଛୋଟ ଚାମଚ, ଏଠି ମୁଁ କିଛି ଲୁଣ ନେଇଛି, ଏଠି ମୁଁ ବେକିଂ ପାଉଡର ନେଇଛି ପାଖାପାଖି 2 ଚାମଚ ଛୋଟ, ଏଠି କିଛି ତେଲ ନେଇଛି, ଏଠି ମୁଁ ଗରମ ପାଣି ନେଇଛି, ଏଠି ମୁଁ ଇନଷ୍ଟାଣ୍ଟ କଫି ନେଇଛି, ଏଠି ମୁଁ କିଛି କାଜୁ ନେଇଯାଇଛି ମଝିରୁ କାଟିକି, ଆଉ ଏଠି ମୁଁ କିଛି କ୍ଷୀର ନେଇଛି। ମୁଁ ଏ କେକ୍ ଓଭନ୍ କି ପ୍ରେସର କୁକରରେ ବନେଇବିନି, ମୁଁ ଆଜି କଡ଼େଇରେ ଆପଣଙ୍କୁ ବନେଇବା ଶିଖେଇବି। ସେଥିପାଇଁକି ଆଜିର ଏ ଭିଡ଼ିଓ ବହୁତ ସ୍ପେଶାଲ। ପ୍ରଥମେ ଗୋଟେ କଡ଼େଇରେ ମୁଁ କିଛି ଲୁଣ ନେଇଯିବି। ଏ ଲୁଣକୁ ମୁଁ ଅଲରେଡ଼ି ବ୍ୟବହାର କରିଥିଲି। ଲୁଣ ଦ୍ୱାରା ଟେମ୍ପରେଚର କଣ୍ଟ୍ରୋଲ ହୁଏ ଆଉ କେକ୍ ମଧ୍ୟ ଆମର ପୋଡ଼ିବନି। ତ ଲୁଣକୁ ଏମିତି ଖେଳେଇ ଦେବେ। ଏବେ ସେଥିରେ ମୁଁ ଠିକ୍ ଏଇଭଳି ଗୋଟେ ଷ୍ଟାଣ୍ଡଟେ ରଖିଦେବି, ତା ଦେହରେ ଯେମିତି ଗ୍ୟାପ୍ ରହିବ। ତା ଭିତରେ ଇଟିଲି ଛାଞ୍ଚର ଘୋଡ଼ଣୀ ଘୋଡ଼େଇକି ତାକୁ ପ୍ରି ହିଟ୍ କରିଦେବି 10ରୁ 15 ମିନିଟ୍। ଏଠି ମୁଁ ମଇଦାକୁ ଚଲେଇକି ନେଇଯାଇଥିଲି। ସେଇ ମଇଦାରେ ମୁଁ ଏବେ 2ଟା ବଡ଼ ଚାମଚ ଚକୋଲେଟ୍ ପାଉଡର ପକେଇବି। ସେଇଥିରେ ମୁଁ ଏଠି ନେଇଯାଉଛି କିଛି ବେକିଂ ସୋଡ଼ା, ପାଖାପାଖି ଗୋଟେ ଟି ସ୍ପୁନ୍ ନେଇଛି। ବେକିଂ ପାଉଡର ମୁଁ ଏଠି ପାଖାପାଖି 1.5 ଟି ସ୍ପୁନ୍ ନେବି। ତାପରେ ଯେଉଁ ଏଠି ଚିନି ନେଇଥିଲି ତାକୁ ମଧ୍ୟ ପକେଇଦେବି। ତାପରେ ଏଇ ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଏବେ ଯେଉଁ ଏଠି ମୁଁ ଇନଷ୍ଟାଣ୍ଟ କଫି ରଖିଥିଲି ସେଥିରେ ମୁଁ ଉଷୁମ ପାଣି ପକେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ତାକୁ ସେଇଥିରେ ପକେଇଦେବି। ଏଠି ମୁଁ ଭ୍ୟାନିଲା ଏସେନ୍ସ ରଖିଥିଲି, ତାକୁ ମଧ୍ୟ ପକେଇଦେବି ପାଖାପାଖି 1.5 ଛୋଟ ଚାମଚ। ତାପରେ ଏଠି ଯେଉଁ ମୁଁ କ୍ଷୀର ରଖିଥିଲି ସେଇ କ୍ଷୀରକୁ ପକେଇକି ଧୀରେ ଧୀରେ ଗୋଳେଇବି। ଅଳ୍ପ ଅଳ୍ପ କରି ପକେଇବା, ବେଶୀ ପକେଇଲେ ଏଠି ବିଣ୍ଡା ହେଇଯିବ। ଆପଣ ଏଥିରେ କଫି ପକେଇବାକୁ ଚେଷ୍ଟା ନିଶ୍ଚିତ କରନ୍ତୁ, ତା ଦ୍ୱାରା ଫ୍ଲେଭର ବହୁତ ବଢ଼ିଯାଏ। ଦେଖନ୍ତୁ, ମୁଁ ଏବେ ଟିକେ ଗୋଳେଇ ସାରିଛି। ତା ଦେହରେ ଏବେ ମୁଁ ତେଲ ପକାଇବି। ତେଲ ପାଖାପାଖି ମୁଁ ଗୋଟିଏ ଛୋଟ କପ୍ ନେଇଛି। ସେଇଥିରେ ମୁଁ ଯେଉଁ କାଟିକି ରଖିଥିବା କାଜୁକୁ ଏବଂ କିସମିସକୁ ପକେଇଦେବି। ଆପଣ ଚାହିଁଲେ ସେଥିରେ ପିସ୍ତା ଏବଂ ବାଦାମ ମଧ୍ୟ ପକେଇ ପାରନ୍ତି। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ସାରିଛି। ଏବେ ମୁଁ କେକ୍ ଟିନ୍ରେ ଘିଅ ମାରିଦେବି ତା ଚାରିଆଡ଼େ। ତାପରେ ସେଥିରେ କେକ୍ର ବ୍ୟାଟର ପକେଇକି ଆମେ ତାକୁ ପଶେଇଦେବା କଡ଼େଇରେ। ଦେଖନ୍ତୁ, ମୁଁ ଏବେ ଘିଅ ମାରିକି ରେଡି କରିଦେଇଛି। ସେଥିରେ ଏବେ ମଇଦାରେ ମୁଁ ଡଷ୍ଟିଂ କରିଦେବି। ଦେଖନ୍ତୁ, ମୁଁ ଏବେ ମଇଦାରେ ଡଷ୍ଟିଂ କରିସାରିଛି। ସେଥିରେ ବ୍ୟାଟରକୁ ଭଲ ଭାବରେ ପୂରେଇବି।
ଦେଖନ୍ତୁ, ମୁଁ ଏବେ କେକ୍ ଟିନ୍ରେ ଭର୍ତ୍ତି କରିସାରିଛି। ସେଥିରେ ମୁଁ ଏବେ କାଜୁ କିଛି ଉପରେ ଗାର୍ନିଶ କଲା ଭଳିଆ ରଖିଦେବି। ଏବେ ସେଥିରେ କିଛି କିସମିସ୍ ମଧ୍ୟ ପକେଇଦେବି। ଏବେ ମୁଁ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବି, ଯାହାଦ୍ୱାରା କି ତା ଦେହରେ ଯଦି କିଛି ଏୟାର ବବଲ୍ ଥିବ ତାହେଲେ ସେଇଟା ଫାଟିଯିବ। ଏବେ ଆମେ ଯେଉଁ କଡ଼େଇ ପ୍ରିହିଟ୍ କରିଥିଲେ ତାହା ବହୁତ ଜୋର ଗରମ ହେଇସାରିଛି। ଆମେ କେୟାରଫୁଲି ଯେଉଁ ବ୍ୟାଟର ରଖିଥିଲେ କେକ୍ର ତାକୁ ଧୀରେ କରି ରଖିଦେବା ଏବଂ ତାପରେ ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ପ୍ରଥମ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତାପରେ ଫ୍ଲେମ୍କୁ ସ୍ଲୋ କରିଦେବା। ଦେଖନ୍ତୁ, ଏବେ ପାଖାପାଖି 40 ମିନିଟ୍ ହେଇଯାଇଛି। ଏବେ ଆମେ କାଢ଼ିକି ଦେଖିବା ହେଇଗଲାଣି କି ନାହିଁ କେକ୍। କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଆମେ ଏବେ ଗୋଟେ ଛୁରୀ ପୁରେଇକି ଦେଖିବା କଞ୍ଚା ଅଛି କି ସିଝିଗଲାଣି। ଦେଖନ୍ତୁ, ଛୁରୀ ପୁରା କ୍ଲିଅର ଆସିଛି, ତାମାନେ ଆମର କେକ୍ ପୁରା ରେଡି ହେଇଯାଇଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ କେକ୍କୁ ବାହାରକୁ ଆଣିକି ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏବେ କେକ୍ ପୁରା ରୁମ୍ ଟେମ୍ପରେଚରକୁ ପଳେଇ ଆସିଲାଣି, ପୁରା ଥଣ୍ଡା ହେଇଯାଇଛି, ବହୁତ ସଫ୍ଟ ହେଇଛି। ମୁଁ ଏମିତି ଚାପୁଛି, ଆପଣ ଜାଣିପାରୁଥିବେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ତା ସାଇଡ୍କୁ ସବୁ ଲୁଜ୍ କରିଦେବେ। ଦେଖନ୍ତୁ, ଏବେ ଲୁଜ୍ କରିଦେଇଛି। ତାକୁ ଏବେ ଧରିକି ପ୍ଲେଟ୍ରେ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଆପଣଙ୍କୁ କାଟିକି ବି ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କେକ୍ ହେଇଛି, ବହୁତ ସଫ୍ଟ ହେଇଛି। କେମିତି ଚାପିଲା ବେଳକୁ ପୁଣି ସ୍ପଞ୍ଜ ଭଳିଆ ଉପରକୁ ଉଠି ଯାଉଛି। ଆକୁ ଆମେ କଡ଼େଇରେ ବନେଇଲେ ମୋତେ ବନେଇବା ପାଇଁକି 40ରୁ 50 ମିନିଟ୍ ଲାଗିଛି। ବହୁତ ସୁନ୍ଦର ହେଇଛି। ଆପଣ ବି ଘରେ ବନାନ୍ତୁ, କେମିତି ଲାଗିଲା ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ସବୁ ଭିଡ଼ିଓ ଦେଖନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟାକୁ ଆପଣ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ମୋ ଭିଡ଼ିଓକୁ।